18ତମ ହୋମ୍ ଆଣ୍ଡ ଡେକୋର ଏବଂ ଇଣ୍ଡିଆ ଇନ୍ଟରନ୍ୟାସନାଲ ମେଗା ଟ୍ରେଡ୍ ଫେୟାର 2023 ଉଦ୍‌ଯାପିତ। ଭୁବନେଶ୍ୱର ସ୍ଥାନୀୟ ଜନତା ମଇଦାନଠାରେ ଚଳିତ ମାସ ଫେବୃଆରୀ 25ରୁ ଆରମ୍ଭ ହୋଇଥିବା ହୋମ୍ ଆଣ୍ଡ ଡେକୋର 2023 ଏବଂ ଇଣ୍ଡିଆ ଇନ୍ଟରନ୍ୟାସନାଲ ମେଗା ଟ୍ରେଡ୍ ଫେୟାର 2023, ଆଇଆଇଏମ୍ଟିଏଫ୍ 2023 ଉଦ୍‌ଯାପିତ ହୋଇଯାଇଛି। ଉଦ୍‌ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମ ତଥା ଜାତୀୟ ଏସ୍ସି ଏସ୍ଟି ହବ୍ ଭୁବନେଶ୍ୱରର ଶାଖା ପରିଚାଳକ ସୁଭାଶିଷ ଦାସ, କ୍ରେଡାଇ ଭୁବନେଶ୍ୱର ସଭାପତି ପ୍ରଦୀପ୍ତ କୁମାର ବିଶ୍ୱାସରାୟ, ଉପସଭାପତି ସୂର୍ଯ୍ୟକାନ୍ତ ନନ୍ଦ ଏବଂ ଜିଏସ୍ ମାର୍କେଟିଂର ନିର୍ଦ୍ଦେଶକ ଚିନ୍ନତ ଶାହା ଆଦି ଯୋଗ ଦେଇଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ ସମସ୍ତ ପୁଞ୍ଜି ନିବେଶକାରୀମାନଙ୍କୁ ଓଡ଼ିଶାରେ ଥିବା ଖଣିଜ ସମ୍ପଦ ବ୍ୟବହାର କରି ଶିଳ୍ପ ନିର୍ମାଣ ନିମନ୍ତେ ପୁଞ୍ଜିନିବେଶ କରିବାକୁ ଆହ୍ୱାନ କରିଛନ୍ତି। ଏହି 10 ଦିନ ମେଳାରେ ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବୁଲିବାକୁ ଆସିଥିଲେ। ଲୋକମାନେ ନିଜ ମନପସନ୍ଦ ଆସବାବପତ୍ର ସମେତ ଅନ୍ୟାନ୍ୟ ଦ୍ରବ୍ୟମାନ କିଣି ବହୁ ଖୁସି ଅଛନ୍ତି। ଏହା ସହିତ କ୍ରେଡାଇ ଭୁବନେଶ୍ୱର ରିଅଲ ଇଷ୍ଟେଟ୍ ଷ୍ଟଲକୁ ଆସି ଲୋକମାନେ ନିଜ ପସନ୍ଦ ଅନୁଯାୟୀ ଘର ମଧ୍ୟ ଚୟନ କରିଥିଲେ।
ଏବେ ବେଶୀ ଆବଶ୍ୟକତା ଅଛି। ଯୁବପିଢ଼ିକୁ ଆକର୍ଷଣ କରିବା ସାଙ୍ଗେ ସାଙ୍ଗେ ନୂଆ ଟେକ୍ନୋଲୋଜି ସେ ବିଷୟରେ ଆଲୋଚନା ଏବଂ ଚିନ୍ତାଧାରା ଆଦାନ ପ୍ରଦାନ ହେଇଗଲା ପରେ ନିଶ୍ଚିତ ଭାବରେ ଏଟା ଶିଳ୍ପାୟନ ନୀତି, ତାକୁ ଏଟା ସମସ୍ତ ସରକାରୀ ଉଦ୍ୟମରେ ହିଁ ହେଉଛି। କିଭଳି ବ୍ୟକ୍ତି ବିଶେଷ ଉଦ୍ଦେଶ୍ୟ ସବୁ ବର୍ଷ ସେଇ କଥା ଆଜି ବାହାରୁଛନ୍ତି, ସେଇ କଥା କହୁଛନ୍ତି। ସରକାର ପଥ ପ୍ରଦର୍ଶକ ହେବେ, ବାଟ ତିଆରି କରିବେ, ପଲିସି କରିବେ। ଅଲ୍ଟିମେଟଲି ଯେଉଁମାନେ ୟାର ହିତାଧିକାରୀ ହେବେ, ସେମାନଙ୍କୁ ଚାଲିବାକୁ ପିପଲ have to perform.
କହୁଥିଲେ ଏବେ ବି ଆମେ ଅନ୍ୟ ରାଜ୍ୟ ଉପରେ ମିସ୍ତ୍ରୀ, ଭଲ ମିସ୍ତ୍ରୀ ପାଇଁ।
ସତ୍ୟ, ସତ୍ୟ। ସେଟା ସେ କଥା ତ ମାନେ କହିଲେ ଏଠି ଆର୍କିଟେକ୍ଟ ମାନେ ଅଛନ୍ତି କି ଇଞ୍ଜିନିୟର ମାନେ ଅଛନ୍ତି, ଆମ ଭିତରେ ୟାକୁ ଟ୍ରେନିଂ ଦେବାକୁ ପଡ଼ିବ, ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ, ଆଉ ଟ୍ରେନିଂ ଦେବାକୁ ପଡ଼ିବ। ଯଦି ଆମ ଗ୍ରାହକକୁ ମ୍ୟାକ୍ସିମମ୍ ସୁବିଧାଟା ଦେଲେ ସେ ଆହୁରି ପଇସା ଦେବେ, ବିଜନେସ୍ ଚାଲିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।